ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲାର ସଦର ବ୍ଲକ ଖରିଆରରୋଡ ଆମସେନା ଗୁରୁକୁଳ ଠାରେ ପାଳନ ହୋଇଯାଇଛି ସାମୂହିକ ଆଦର୍ଶ ବିବାହ। ଏହି ବିବାହରେ ପ୍ରତିବର୍ଷ 21 ଯୋଡ଼ି ବରକନ୍ୟାକୁ ନୂଆପଡ଼ା ଏମ୍ଏଲ୍ଏ ରାଜେନ୍ଦ୍ର ଢୋଲକିଆ ଓ ତାଙ୍କ ସ୍ତ୍ରୀ ବିବାହ ବନ୍ଧନରେ ବାନ୍ଧିଥାନ୍ତି ଓ ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହି ବିବାହରେ ପଡ଼ୋଶୀ ଜିଲ୍ଲାରୁ, ପଡ଼ୋଶୀ ରାଜ୍ୟରୁ ମଧ୍ୟ ବରକନ୍ୟା ଆସିଥାନ୍ତି। ଏହି ବିବାହ କାର୍ଯ୍ୟ ନବମ ବର୍ଷରେ ପହଞ୍ଚିଛି। ଏହି ବିବାହର ଆୟୋଜକ କଞ୍ଚନ ବେନ୍ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ଓ ଗୁରୁକୁଳ ଆଶ୍ରମ ଦ୍ୱାରା ହୋଇଥିଲେ। ଏହି ବିବାହର ହଜାର ହଜାର ଲୋକର ସମାଗମ ହୋଇଥିଲା। କରୋନା କଟକଣାକୁ ଆଖି ଆଗରେ ରଖି ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବିବାହ ଶୁଭଲଗ୍ନ ଓ ଦିନ 1 ଘଟିକା ସମୟରେ ପ୍ରୀତି ଭୋଜନ ସମୟ 3ଟାରେ ବର ସ୍ୱାଗତ ହୋଇଥିଲା। ପରେ ପରେ ବିବାହ ବନ୍ଧନରେ ବାନ୍ଧି ହୋଇ ନିଜ ନିଜ ଘରକୁ ଯୌତୁକ ଜିନିଷ ଧରି ଘରକୁ ଫେରିଥିଲେ।
ଆଜ ଗଣବିବାହ କରୁଛନ୍।
बहुत बहुत धन्यवाद। सभी महाराष्ट्र मंडल अध्यक्ष एवं सभी अतिथियों का हम स्वागत करते हैं। हमारे कोना ब्लॉक से पधारे गौरी नायक जी का, गौरी जी का दानोजोला से।
ଆଜି ନବମ ବର୍ଷରେ ମୋର 37ତମ ବିବାହ ବର୍ଷଗାଁଠ ଉପଲକ୍ଷେ ଆଜି ନବମ ବର୍ଷରେ ସାମୂହିକ ଆଦର୍ଶ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛି। ଆଜି ପର୍ଯ୍ୟନ୍ତ 8 ବର୍ଷରେ ପାଖାପାଖି 560 କନ୍ୟାର ମୁଁ କନ୍ୟାଦାନ ଏବଂ ସାମୂହିକ ଆଦର୍ଶ ବିବାହରେ ଲାଭାନ୍ୱିତ ହେଇଛନ୍। और ଆଜି ନବମ ବର୍ଷରେ 21 ଯୋଡ଼ିର ଏହି ଗୁରୁକୁଲ ଆଶ୍ରମ ଆମସେନାର ପରିସରରେ ସମ୍ପନ୍ନ ହେଇଛି। ମୁଁ ନବଦମ୍ପତିକୁ ଆଶୀର୍ବାଦ ଦେଉଛି, ତାଙ୍କ ମଙ୍ଗଳମୟ କାମନା କରୁଛି। और ଏହି ସାମୂହିକ ଆଦର୍ଶ ବିବାହର ଉଦ୍ଦେଶ୍ୟ ରହିଛି କି ଯାହା ପରିବାରମାନେ ଆର୍ଥିକ ପରିସ୍ଥିତି ନୁହେଁ କି ଯେନ୍ ଫୁଜୁଲ ଖର୍ଚ୍ଚ ହେଉଛି ସମାଜରେ ବିହାରେ, ତାକୁ ବନ୍ଦ କରିବା ପାଇଁ ପ୍ରକାରର ଗୋଟେ ଉଦାହରଣ ମୁଁ ପ୍ରସ୍ତୁତ କରିଛି। ଏହି ନବମ ବର୍ଷରେ ହୋଇଥିବା 21 ଯୋଡ଼ି ନବଦମ୍ପତିକୁ ଆଶୀର୍ବାଦ ପ୍ରଦାନ କରୁଛି ଏବଂ ଗୁରୁକୁଲ ଆଶ୍ରମ ଆମସେନା ଡାକ୍ତର ଧର୍ମାନନ୍ଦ ସରସ୍ୱତୀ ଏବଂ ତାଙ୍କର ସମସ୍ତ ସହଯୋଗୀକୁ, ସମସ୍ତ ଦାନଦାତାମାନଙ୍କୁ ପୁନଃ ବହୁତ ବହୁତ ଧନ୍ୟବାଦ ଦେଇ ଧନ୍ୟବାଦ ଏବଂ ବନ୍ଦେ ଉତ୍କଳ।
ଏହି ବିବାହରେ ରାଜେନ୍ଦ୍ର ଢୋଲକିଆ, ତାଙ୍କ ସ୍ତ୍ରୀ ମାଧବ ପ୍ରସାଦ ସାହୁ, କାନ୍ତିଭାଇ ପଟେଲ, ନିମ୍ବିଚନ୍ଦ ଦାଗ, ଶ୍ୟାମଲାଲ ଜ୍ୟୋତିପ୍ରସାଦ ସାହୁ, ଲଳିତା ବେନ୍ ପ୍ରମୁଖ ଉପସ୍ଥିତ ଥିଲେ ଓ ସମସ୍ତଙ୍କୁ ଯୌତୁକ ସମାନ ସହିତ 5100 ଟଙ୍କା ନଗଦ ପ୍ରଦାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଉପେନ୍ଦ୍ର ଭଟ୍ଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।